ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ୍ୱରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଆଶା ପୂରଣ କରନ୍ତୁ। ତ ସକାଳୁ କିଛି କାମ ନାହିଁ, ସକାଳୁ ଉଠିକି ଗାଧୋଇ ପାଧେଇକି ବସିଛି। ଫାର୍ଷ୍ଟ ଟିସୁର କାମ ସରେଇବି, ତାପରେ ଯେକୌଣସି କାମ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଗକୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ।
ନାଲୁ, ହେ ମୋ ପାଣ୍ଡୁଲୁ, ବୁଝୁଲୁ, ଉଠି ପଡ଼ିଲୁ, ଉଠି ପଡ଼େ, ଉଠେ ଉଠେ, ସକାଳ ହେଲାଣି, ଉଠେ। ନା ନା, ଏ ନା ନା।
ତ ମୁଁ ଆଜି ଦେଖେଇବାକୁ ଯାଉଛି, ମୁଁ ପାତ୍ରପୁର ଯାତ୍ରା ଯେଉଁ ଯାଇଥିଲି, ସେଇଠି କିଛିଟା ସପିଂ କରିଛି ଯାତ୍ରାରେ କିଣାକିଣି, ସେସବୁ ଦେଖେଇବାକୁ ଯାଉଛି। ଫାର୍ଷ୍ଟ ହେଉଛି ଏ ନେକଲେସଟା। ଏ ନେକଲେସଟା ଆଣିଛି 100 ରୁପିଜ୍। ଭଲ ଅଛି, ଦୋକାନ ଅପେକ୍ଷା ତ ବହୁତ ଭଲ ଅଛି। ନେକ୍ସଟ କ୍ଲିପ୍, ଏହା 30 ଟଙ୍କା ନେଇଥିଲା। ଏ ଦୁଇଟା କ୍ଲିପ୍ 20 ଲେଖା ନେଇଥିଲା। ଦୋକାନ ଅପେକ୍ଷା ତ ଯାତ୍ରାରେ ଭଲ ହିଁ ଜିନିଷ ମିଳିଯାଏ। ନେକ୍ସଟ ମୋତେ ବହୁତ ପସନ୍ଦ ଜିନିଷଟା ଏ ନେକଲେସଟା, ମୋତିରେ ବନା ହେଇଛି, ଏମିତିଆ ୱାର୍କ ଅଛି। ଏଟା 50 ଟଙ୍କାରେ ମିଳିଯାଇଥିଲା ମୋତେ, କାକୁର୍ତ୍ତିରେ ଧରିକି ପଳେଇ ଆସିଥିଲି। ଖୁସି ବି ଲାଗିଲା, ପିନ୍ଧିଲେ ବହୁତ ଭଲ ଲାଗୁଛି। ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁରେ ଏଇଟା ଯିବ। ନେକ୍ସଟ ବ୍ୟାଙ୍ଗେଲ, ଏ 100 ଟଙ୍କା ନେଇଥିଲା। ଏଇଟା କଳା। ଆଉ ଏଇଟା ଷ୍ଟୋନ୍ ୱାର୍କ, ଖାଲି ଷ୍ଟୋନ୍ ୱାର୍କ ଚୁଡ଼ି ଗୋଲ୍ଡେନ୍।
ତାପରେ ଭେଲଭେଟ୍ର, ଭେଲଭେଟ୍ ଚୁଡ଼ି ଯେଉଁ କୁହାଯାଏ, ଏଟା ଖାଲି ଭେଲଭେଟ୍ଟା। ଏଟା କେଉଁଠି ହେଲେ ସେଟ୍ କରିକି ପିନ୍ଧିଲେ ଭଲ ଲାଗିବ। ତାପରେ ଏଇଟା ଭେଲଭେଟ୍ଟା ନେଇଥିଲା 50 ଟଙ୍କା। ଆଉ ଏଇଟା ବି ଓପେନ୍ କରି ରଖିଦେଇଛି। ଏଇ ଚୁଡ଼ିଟା ବି ନେଇଥିଲା 50 ଟଙ୍କା। ଏଇଟା ଷ୍ଟୋନ୍ର ଯେଉଁ ସେଟ୍ ଚୁଡ଼ି, ଏଇଟା ବି 50 ଟଙ୍କା। ଆଉ ଗୋଟେ ଫନି ହେଉଛି, ଏଇଟା ମୁଁ ଭାବିଥିଲି ବ୍ରଞ୍ଜ କାମ ହେଇଛି, ଦେଖିଲା ବେଳେ ପ୍ଲାଷ୍ଟିକରେ କଲର୍ ଲଗେଇକି ବିକି ଦେଇଛନ୍ତି 20 ଟଙ୍କାରେ। ମୁଁ ବ୍ରଞ୍ଜ କାମ ହେଇଛି ବୋଲି ଧରିକି ପଳେଇ ଆସିଲି 2 ସେଟ୍, ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଉପରେ କଲର୍ ଲଗା ହେଇଯାଇଛି। ଚୁଡ଼ି ସରିଲା, ଜୁଏଲାରୀ ସରିଲା। ତାପରେ ରବର ବ୍ୟାଣ୍ଡ 10 ଟଙ୍କା ପ୍ୟାକେଟ୍ ଧରିକି ଆସିଲି। ଟିକା କ୍ଲିପ୍ 5 ଟଙ୍କା ନେଇଥିଲା। କ୍ଲଚର୍ସ ଏଇଟା ବି 5 ଟଙ୍କା ଲେଖା ଦୁଇଟା ନେଇଥିଲା। ଆଉ ଏମିତିଆ କ୍ଲଚର୍ ଯାକ ଏଇଟା 10 ଟଙ୍କା ଲେଖା ନେଇଥିଲା। ସେ ଗୋଟେ ଫନି ଥିଲା ଯେ ସେ ଯେଉଁ ଲୋକଟା ବିକୁଥିଲେ ତା ପାଖକୁ ଯେତେବେଳେ ଯିବ ସେ ଗୋଟେ ରେଟ୍ କହୁନଥାଏ, କେତେବେଳେ 10, କେତେବେଳେ 20, କେତେବେଳେ 30, କେତେବେଳେ କେଉଁ ରେଟ୍ ସେ କହୁଥାନ୍ତି। ତ ଯେତେବେଳେ ଶସ୍ତା ଲାଗେ ସେତେବେଳେ ଆମେ ଧରିକି ପଳେଇ ଆସୁ, ମୁଁ ଆଉ ବାବା ଯାଇ। ଆଉ ଯେତେବେଳେ ସେ ରେଟ୍ କହିବ ଦୁଇଟା ରିଟର୍ନ ପଳେଇ ଆସିଲୁ। ତ ସେଇଟା ମନେ ରହିବ। ବାସ୍ ଏତିକି ମୁଁ ଆଣିଥିଲି ପାତ୍ରପୁର ଯାତ୍ରାକୁ ଯାଇକି, ବେଶୀ କିଛି ଆଣିନି, ଏତିକି ଏକା। ସେଇଟା ବି ମୋ ହଜବେଣ୍ଡ ବହୁତ ରାଗିଯିବେ ଏତିକି ଦେଖିଲା ବେଳକୁ, ଏତେ ସବୁ କିଣିଦେଇଛୁ ବୋଲି କହିକି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଭଲ ଅଛି ଖରାପ ଅଛି। ପ୍ଲିଜ୍ ମୋ ଭିଡ଼ିଓ ଦେଖିଥାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ କହିବି। ନମସ୍କାର।